ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ପାଇଁ ଗାଁ ମୁହାଁ ହେଉଛନ୍ତି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ, ଧନ ଜୀବନ ବି ବିପନ୍ନ ହେଉଛି। ବାତ୍ୟା ଜୱାଦରେ ଚାଷୀର ସବୁକିଛି ଉଜୁଡ଼ି ଯାଇଛି। ମାତ୍ର ଆଉ ଯାହା କିଛି ଧାନ ଫସଲ ରହିଛି, ତାକୁ ନେଇ ବଞ୍ଚିବାର ଆଶା ରଖିଥିଲା ଚାଷୀ। ହେଲେ ସବୁ ଆଶା ଭରସା ଦଳିମକଚି ନଷ୍ଟ କରି ଦେଉଛନ୍ତି ହାତୀପଲ। ଗତକାଲି ରାତିରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଉଦୟଗିରି ଜଙ୍ଗଲରେ 20 ଟିକିଆ ହାତୀପଲ ମଚାଇଛନ୍ତି ଆତଙ୍କରାଜ। ଦିନବେଳା ଜଙ୍ଗଲରେ ରହୁଥିବା ହାତୀପଲ ସନ୍ଧ୍ୟାରେ ବାହାରି ଭଜାଗଡ଼ ଗହୀରରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଗାଁ ଭିତରକୁ ଆସି ଲୋକମାନଙ୍କ ବାଡ଼ିରେ ପଶି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଟାଙ୍ଗୀ, ସୁନ୍ଦରପୁର, ଉଦୟଗିରି, ମଙ୍ଗଳାଯୋଡ଼ି ଗ୍ରାମର ଚାଷୀମାନଙ୍କର ବ୍ୟାପକ ଫସଲ କ୍ଷୟକ୍ଷତି କରିଛନ୍ତି ହାତୀ। ଅପରପଟେ ରାତି ଅନିଦ୍ରା ହୋଇ ଚାଷୀ ଫସଲକୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି।
ମୋ ନାଁ ଉପେନ୍ଦ୍ର ବଳିଆସିଂହ, ଭଜାଗଡ଼। ଦନ୍ତା ହାତୀ, ଏ ପଲ ହାତୀ ଆସି ମୋ ଏସବୁ ଧାନ ଖାଇକି ସତ୍ୟାନାଶ କରିଦେଇଛନ୍ତି। ଆଉ କଳେଇ 300 400 ତଳେ ଆପଣଙ୍କ ସାହାଯ୍ୟ ସହାନୁଭୂତି ମାଗୁଛି, ଯାହା ଆପଣଙ୍କର ଦୟା ହେବ। ଅଭିଯୋଗ ମୋର କ୍ଷୟକ୍ଷତି କିଛି ସାହାଯ୍ୟ ଆଉ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ସଂରକ୍ଷଣକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। କାରଣ ନୂତନ ଭାବରେ ପ୍ରକାଶ ପାଇଥିବା ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକାରେ ଓବିସି ଓ ଆଦିବାସୀ ବର୍ଗଙ୍କୁ ଅଣଦେଖା କରାଯାଇ ସେହି ବର୍ଗ ଲୋକଙ୍କ ପାଇଁ ସଂରକ୍ଷଣକୁ ଉଚ୍ଛେଦ କରାଯାଇଛି। ଫଳରେ ସାରା ଓଡ଼ିଶାରେ ବିଜେପି ତରଫରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଜେପି ତରଫରୁ ବ୍ଲକ ଆଗରେ ବିକ୍ଷୋଭ ପ୍ରତିବାଦ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ, ଅଦ୍ୱୈତ ବାଗ, କ୍ଷିତୀଶ ଜେନା, ଗୌରବ ଅଣ୍ଡିଆଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରତିବାଦ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ।
ଅଦ୍ୱୈତ କୁମାର ବାଗ, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାର 314ଟି ଯାକ ବ୍ଲକରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକର ବିଡ଼ିଓଙ୍କୁ ଆମେ ଆଜି ପ୍ରଦାନ କରିଛନ୍ତି ଯେ ଓଡ଼ିଶାର 54%ରୁ ଉର୍ଦ୍ଧ୍ୱ ଓବିସି ଜନସଂଖ୍ୟା ରହିଛନ୍ତି। ତା ସତ୍ତ୍ୱେ ଓଡ଼ିଶା ସରକାର ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗକୁ କୌଣସି ସଂରକ୍ଷଣ ଦେଇନାହାନ୍ତି। ତେଣୁ ଏ ନିର୍ବାଚନ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ତତ୍ସହିତ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ରହିଛି। 28ଟି ପଞ୍ଚାୟତର ସରପଞ୍ଚ ପଦବୀ, ଗୋଟିଏ ବି ସରପଞ୍ଚ ପଦବୀ ଆଦିବାସୀ ବର୍ଗଙ୍କ ପାଇଁ ସଂରକ୍ଷିତ ରଖିନାହାନ୍ତି। ଯେ ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଧୂଆଁବାଣ, ଗୋଟେ ଜୁମଲା ଚଲେଇଛନ୍ତି, ଲୋକଙ୍କୁ ମିଛ କହି ଠକିବାରେ ଲାଗିଛନ୍ତି।
ମୋ ନାମ ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲା ସଭାପତି। ଓଡ଼ିଶା ସରକାର ଗତ 27 ତାରିଖ ଦିନ ଓବିସି ବର୍ଗର ଲୋକଙ୍କର ଯେଉଁ ସଂରକ୍ଷଣ ତାଲିକାରେ ଥିଲା, ପଞ୍ଚାୟତ ନିର୍ବାଚନରୁ ସେ ତାଲିକାରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଦ କରିଦେଇଛନ୍ତି। ସେଥିପାଇଁ ସବୁ ଓବିସି ବର୍ଗର ଜନସାଧାରଣ ଆଜି ଇଲେକ୍ସନ୍ ବା ନିର୍ବାଚନରେ ଭାଗ ନେବା ପାଇଁ ବଞ୍ଚିତ ହେଇଛନ୍ତି। ସାରା ଓଡ଼ିଶାରେ ହିସାବ କରି ଦେଖାଗଲେ ଯେ 54% ଓବିସି ବର୍ଗର ଲୋକ ଅଛନ୍ତି। ସେମାନଙ୍କୁ ପୂର୍ବ ଦିନରେ ମଧ୍ୟ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଥିଲା। ଏମିତି ଆଜି ନୁହେଁ, 5 ଥର ନିର୍ବାଚନରେ ସେମାନେ ଭାଗ ନେଇକି ଆସୁଥିଲେ। ପୁଣି ଏଇ କିଛି ଦିନ ପୂର୍ବରୁ ଯେଉଁ ନିର୍ବାଚନରେ ତାଙ୍କର ସଂରକ୍ଷଣ ବ୍ୟବସ୍ଥା ତାଲିକା ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ ତାଙ୍କର ତାଲିକା ଥିଲା। ମାତ୍ର 27 ତାରିଖ ଦିନ ଯେଉଁ ତାଲିକା ସେମାନେ ବାହାର କଲେ, ସେଥିରେ ଓବିସି ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କରିଛନ୍ତି। ତେଣୁ ଆମର ଦାବି ହେଲା ଯେ ଓବିସି ବର୍ଗଙ୍କର ଲୋକଙ୍କର ଏ ସଂରକ୍ଷଣ ତାଲିକା ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ତାପରେ ପଞ୍ଚାୟତ ନିର୍ବାଚନ କରାନ୍ତୁ।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।